ଅନୁଗୋଳ ସୁଭଦ୍ରା ଏରିଆରେ ଏମସିଏଲ୍ର ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ବିକଶିତ ଭାରତରେ ଯୋଡ଼ିବା ପାଇଁ ଭଲ ପାଠ ପଢ଼ାଇବା ସହ ଦକ୍ଷତା ବୃଦ୍ଧି କରିବା ଆମ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବିଦ୍ୟାଳୟ ଶିକ୍ଷାର ମୌଳିକ ଆବଶ୍ୟକତାକୁ ପୂରଣ କରିବ। ଆଇଆଇଏମ୍ ବମ୍ବେ ଏବଂ ଆଇଆଇଏମ୍ ସମ୍ବଲପୁର ମିଳିତ ଉଦ୍ୟମରେ ଲଜିଷ୍ଟିକ୍ କ୍ଷେତ୍ରରେ ଗୋଟିଏ ଆଧୁନିକ କେନ୍ଦ୍ର କରିବା ପାଇଁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୋଇଲା କମ୍ପାନୀମାନେ ମିଳିତ ଉଦ୍ୟମରେ ପାରଦର୍ଶିତା ଉପାୟରେ ସ୍ଥାନୀୟ ଲୋକଙ୍କ ଦାୟିତ୍ୱ ନିଅନ୍ତୁ, ନାଗରିକଙ୍କ ମଧ୍ୟରେ ସହଯୋଗର ସେତୁ ହୋଇ ସ୍ଥାନୀୟ ଅଞ୍ଚଳର ବିକାଶ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି କାରଣରୁ ଓଡ଼ିଶାର ରାଜକୋଷକୁ ବାର୍ଷିକ 60,000 କୋଟି ଟଙ୍କା ମିଳୁଛି। ସଠିକ୍ ଯୋଜନା ହେଲେ ଏହି ଅଞ୍ଚଳର ଅଧିକାଂଶ ପିଲାମାନେ ବୈଜ୍ଞାନିକ, ଇଞ୍ଜିନିୟର ହୋଇ ବାହାରିବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।